ଐତିହାସିକ ଦିନ ଏବଂ ଐତିହାସିକ ଦିନ ଏଇଥିପାଇଁ ଯିଏ ଭାରତୀୟ ଜନତା ପାର୍ଟି ତାର ପ୍ରତିଷ୍ଠା ହେବା ଦିନଠାରୁ ପ୍ରାୟ ୪୫ ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଲା, ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ, ଯେଉଁ ଇତିହାସର ବୀଜ ବପନ କରିଥିଲେ ଆମର ପୂର୍ବଜମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠମାନେ, ସେଥିରୁ ବହୁତ ଜଣ ଆଜି ଇହଧାମରେ ନାହାନ୍ତି। ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଛି ଯେଉଁମାନେ ଏ ବୀଜ ବପନ କରିଥିଲେ 1980 ମସିହାରେ, ଯେଉଁଟା ଆଜି ପରିପକ୍ୱ ହୋଇକରି ଭାରତୀୟ ଜନତା ପାର୍ଟି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ ସରକାରକୁ ଆସିବାର ସୁଯୋଗ ପାଇଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା। ତେଣୁ ଐତିହାସିକ ଦିନ ଏବଂ ସେ ଐତିହାସିକ ଦିନରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାର ସୁଯୋଗ ପାଇଲି। ସେଟା ପୁଣି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ। ତେଣୁ ନିଆରା ଅନୁଭବ, ନିଆରା ଅନୁଭୂତି।
ସାର୍, ଯେଉଁ ଇସ୍ତାହାର ଥିଲା ଆପଣଙ୍କର, ଯେଉଁ ଆସିଲା ପରେ ସରକାର ଗଠନ ହେଲା ପରେ ତୁରନ୍ତ ତା ପୂରଣ କରାଯିବ।
6:30 ବେଳକୁ କ୍ୟାବିନେଟ୍ ମିଟିଂ ଆରମ୍ଭ ହେବ ଏବଂ ଡେ ୱାନ୍ରୁ
ସାର୍, କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ନୂଆ ସରକାର, କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ଦେଖନ୍ତୁ, ଚ୍ୟାଲେଞ୍ଜ ରହିବା ଉଚିତ ସମାଜରେ। ଆଉ ଚ୍ୟାଲେଞ୍ଜ ନ ରହିଲେ ଜୀବନର ମୂଲ୍ୟ କ'ଣ? ଯେଉଁ ଚ୍ୟାଲେଞ୍ଜେସ୍ ଆସିବ ସେଇ ଚ୍ୟାଲେଞ୍ଜେସ୍କୁ ଆମେ ସାମ୍ନା କରିବୁ।
ସାର୍, ସେ ଗ୍ୟାରେଣ୍ଟି ଯେଉଁ ଥିଲା, ଆଜି ସେ ଗ୍ୟାରେଣ୍ଟି।
ଆଜି ପୁଣି କ୍ୟାବିନେଟ୍ ମିଟିଂ ସରିଲା ପରେ ପୁଣି ଆପଣଙ୍କୁ ଭେଟିବୁ ନା କ'ଣ କ'ଣ ନିଷ୍ପତ୍ତି ନେଲୁ।
ସାର୍, କୋଉ ବିଭାଗ ଆପଣଙ୍କୁ ମିଳିଲା ଭଳିଆ ଲାଗୁଛି? କୁହାଯାଉଛି ବଡ ବିଭାଗ, ଆଇନ ମନ୍ତ୍ରୀ ଭଳି ବଡ ବିଭାଗ ମଧ୍ୟ ଆପଣଙ୍କୁ ମିଳିପାରେ।
ବିଭାଗ ସାଙ୍ଗରେ ମୋର ମତଲବ ନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ମୋର ଲାଗି ଗୌରବ ଏଇଟା। କେତେ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ପଛରେ ଆମ ପାଇଁ କାମ କରୁଥିଲେ, ତାଙ୍କର ତପସ୍ୟା ଫଳରେ ମୁଁ ଜାଗାରେ ପହଞ୍ଚିଛି। ତେଣୁ ଯେଉଁ ଜାଗାରେ ପହଞ୍ଚିଛି, ଓଡ଼ିଶାବାସୀଙ୍କୁ ଏବଂ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତାଙ୍କର ତପସ୍ୟା ମୋତେ ଫଳ। ତେଣୁ କେଉଁ ବିଭାଗ ମିଳିବ ସେଥିପାଇଁ ଏ ଚିନ୍ତା କରିବାର ବିଷୟ ସୁରେଶ ପୂଜାରୀର ନୁହଁ।
ପ୍ରଥମ ଦିନରୁ ଆକ୍ସନ ଦେଖିବେ କି? ଡେ ୱାନ୍ରୁ ଆକ୍ସନ ଦେଖିବେ କି?
ଡେ ୱାନ୍ରୁ କହିଲେ ପରା ଆପଣଙ୍କୁ କ୍ୟାବିନେଟ୍ ମିଟିଂ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେବ ସେଇଟା ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସସମ୍ମାନେ ଜଣାଇଦେବୁ। ଏବଂ ଏଟା ସତ୍ୟ ଆପଣ ଲେଖି ରଖିଥାନ୍ତୁ ଯେ ୫ ବର୍ଷ ପାଇଁ ଆମକୁ ସୁଯୋଗ ମିଳିଛି। ପ୍ରତ୍ୟେକ ବର୍ଷ ୩୬୫ ଦିନ ଏବଂ ପ୍ରତ୍ୟେକ ଦିନ ୨୪ ଘଣ୍ଟା। ଭାରତୀୟ ଜନତା ପାର୍ଟି ୫ ବର୍ଷ, ପ୍ରତ୍ୟେକ ବର୍ଷ ୩୬୫ ଦିନ, ପ୍ରତ୍ୟେକ ଦିନ ଯେଉଁ ୨୪ ଘଣ୍ଟା ଲୋକଙ୍କର ସେବାରେ ଶ୍ରେଷ୍ଠ ସେବକ ଭାବରେ ଓଡ଼ିଶାବାସୀଙ୍କର ସେବା କରିବ।
ଭାରତୀୟ ଜନତା ପାର୍ଟି କେବେ ନିରାଶ କରିବନି ରାଜ୍ୟବାସୀଙ୍କୁ?
ଆପଣ ନିଶ୍ଚିତ ଥାଆନ୍ତୁ ଯେ ଓଡ଼ିଶାବାସୀଙ୍କୁ କେବେ ନିରାଶ କରିବ ନାହିଁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନ, ଓଡ଼ିଶାର ପରିଚୟ ଯେଉଁଟାର ଉପରେ କୁଠାରାଘାତ ବାରମ୍ବାର ହେଉଥିଲା ଏବଂ ଓଡ଼ିଶାର ଅଭିମାନକୁ ରକ୍ତାକ୍ତ କରିବା ପାଇଁ ଚେଷ୍ଟା ଚାଲିଥିଲା, ବର୍ତ୍ତମାନ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ସବୁଠାରୁ ସମୃଦ୍ଧଶାଳୀ ପ୍ରଦେଶରେ ପରିଣତ କରିବା ପାଇଁ, ଏକ ବିକଶିତ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଗୋଟେ ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀମୁକ୍ତ ଓଡ଼ିଶାକୁ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ପ୍ରଥମ ସରକାର, ଇଏ ସରକାର ଦିନ ରାତି ଏକ କରିବ ଲୋକଙ୍କ ସେବାରେ।